ଆଇଏଏସ ସୁଜାତା ଆର କାର୍ତ୍ତିକେୟନଙ୍କ ସହ ଫେରିଲା ମିଶନଶକ୍ତି ବିବାଦ। ଛୁଟିରୁ ଫେରି କାର୍ଯ୍ୟରେ ଯୋଗ ଦେଉ ଦେଉ କମାଲ ଦେଖାଇଲେଣି ଆଇଏଏସ ଅଧିକାରୀ ସୁଜାତା ଆର କାର୍ତ୍ତିକେୟନ। ସେ ଆସିବା ପରେ ପୁଣି ଥରେ ମିଶନଶକ୍ତି ପ୍ରସଙ୍ଗ ଉଗ୍ର ହେଲାଣି। ରାଜରାସ୍ତାରେ ବସିଛନ୍ତି ମିଶନ ଶକ୍ତିର ଏମବିକେ, ବ୍ୟାଙ୍କ ମିତ୍ରଙ୍କଠୁ ନେଇ ଅନେକ ମହିଳା। ଦରମା ଦାବି କରୁଛନ୍ତି, ବିଧାନସଭା ଆଗରେ ଗର୍ଜୁଛନ୍ତି, ସରକାରଙ୍କୁ କାଠଗଡ଼ାକୁ ଟାଣୁଛନ୍ତି। କେବଳ ସେତିକି ନୁହେଁ, ବିଜେଡି ବି ପୁରା ଦମରେ ଓହ୍ଲାଇଲାଣି। ବିଧାନସଭାରୁ ବିଜେଡି ବିଧାୟକମାନେ ଆସି ଆନ୍ଦୋଳନକାରୀଙ୍କ ସହ ଛିଡ଼ା ହୋଇ ସରକାରଙ୍କୁ ଆକ୍ଷେପ କଲେଣି।
କହିଥିଲେ ପରିବର୍ତ୍ତନ କରିଦେବେ, ଏବେ ସବୁ ପରିବର୍ତ୍ତନ କରିଦେଉଛନ୍ତି। କଣ ପରିବର୍ତ୍ତନ କରିଛନ୍ତି? ଶେଷରେ ମହିଳାମାନଙ୍କୁ ଯୋଉମାନେ ତିଆରି କରିଥିଲେ, ସେମାନଙ୍କ ପେଟକୁ ଦାନା ବନ୍ଦ କରିଛନ୍ତି। ଏମବିକେ ମାନଙ୍କ ଦରମା 6 ମାସ 7 ମାସ ହେଲା ଦେଇନାହାନ୍ତି। ସିଆରପି ମାନଙ୍କର ଦରମା 9 ମାସ ହେଲା ଦେଇନାହାନ୍ତି। ବ୍ୟାଙ୍କ ମିତ୍ରଙ୍କ ଦରମା ଦେଇନାହାନ୍ତି। କଣ ପାଇଁ ଦଉନାହାନ୍ତି? କାମ କିଛି ବରାଦ କରାଯାଉ ନାହିଁ, ଦରମା ଦିଆଯାଉ ନାହିଁ। ଏ ଯୋଉ ଉଦ୍ଦେଶ୍ୟରେ ସରକାର ଚଲେଇଛନ୍ତି ଯେ ଆପଣମାନଙ୍କର ଚାକିରିକୁ ରଖିବେ ନା ଭାଙ୍ଗିବେ।
ଆଜି ଯୁଗ ବଦଳିଗଲା। ଆଜି ଆପଣମାନେ କଷ୍ଟରେ, ଦୁଃଖରେ, ଯନ୍ତ୍ରଣାରେ ଆସିଛନ୍ତି ସରକାର ପାଖକୁ। ଏଇଟା କଣ ନ୍ୟାୟ? ଏଇଟା କଣ ଠିକ କଥା? ଆମେ କହିଲୁ ସରକାର ଯିବ ଲୋକଙ୍କ ପାଖକୁ। ଆଜି ସରକାର ପାଖକୁ ଲୋକ ଆସୁଛନ୍ତି। 6 ମାସର ସରକାର ମାତ୍ର, 60 ବର୍ଷର ପୁଞ୍ଜିଗତ ଅସନ୍ତୋଷ ସୃଷ୍ଟି ହେଲାନି ସବୁଆଡେ। ତାଙ୍କୁ ଜଣା ନାହିଁ କେମିତି ସରକାର ଚଳେଇବାକୁ ପଡେ।
ଏସବୁ ପ୍ଲାନ୍ କାଳେ ସୁଜାତା କରିଥିବା ଏବେ ଚର୍ଚ୍ଚା ହେଉଛି। ପୂର୍ବତନ ନବୀନ ସରକାରର ବଡ଼ ଭୋଟ ବ୍ୟାଙ୍କ ଥିଲା ମିଶନଶକ୍ତି। ଏହାକୁ ମିଶନ କରି ବିଜେଡି ନିର୍ବାଚନ ଜିତୁଥିଲା। ହେଲେ 2024ରେ ମିଶନ ଶକ୍ତିକୁ ଭାଙ୍ଗିଲା ସୁଭଦ୍ରା। ବିଜେଡିର ଏହି ମିଶନରେ ଛିଦ୍ର କରିଦେଲା ବିଜେପି। ମିଶନ ଶକ୍ତିର କ୍ୟାପ୍ଟେନ ଥିବା ସୁଜାତାଙ୍କୁ ହଟାଇଦେଲା ବିଜେପି। ମିଶନ ଶକ୍ତି ଫାଇଦା ପୁରା ପାଇଲାଣି ବିଜେଡି। ବିଜେଡିକୁ କ୍ଷମତାଚ୍ୟୁତ କରିଦେଲା। ବିଜେପି ସରକାରକୁ ଆସିବା ପରେ ହଠାତ୍ ବିଜେଡି ବେଳେ ମିଶନ ଶକ୍ତିର କ୍ୟାପ୍ଟେନସିପ୍ ରଖିଥିବା ସୁଜାତା ଛୁଟିରେ ଚାଲିଗଲେ। ମିଶନ ଶକ୍ତି ପଡ଼ିଆ ପୁରା ଖାଲି ହୋଇଗଲା। ସେପଟେ ବିଜେପି ମିଶନ ଶକ୍ତି ପ୍ରସଙ୍ଗକୁ ଆଉ ଗୁରୁତ୍ୱ ଦେଲା ନାହିଁ। ସୁଭଦ୍ରା ଯୋଜନା ଚଳାଇଲା। ମିଶନ ଶକ୍ତି ମହିଳାଙ୍କ ବଡ଼ ଆୟ ଛତୁଆ ଦୁଇ ନମ୍ବରୀକୁ ମାଡ଼ ମାରିଲା। ଏମବିକେ ଓ ଅନ୍ୟମାନଙ୍କ ପ୍ରସଙ୍ଗରେ ନୀରବ ରହିଲା। ଏପରିକି ମିଶନ ଶକ୍ତି ପାଇଁ ବଜେଟରେ ଅର୍ଥ ବରାଦ କଲା ନାହିଁ। ତେଣୁ ମିଶନ ଶକ୍ତିର ଲିଡରମାନେ ଅନିଶ୍ଚିତତା ଭିତରକୁ ଚାଲିଗଲେ। ଏହାକୁ ନେଇ ତୃଣମୂଳ ସ୍ତରରେ ପ୍ରତିକ୍ରିୟା ବଢ଼ିଥିଲା, ହେଲେ ସାମ୍ନାକୁ ଆସୁନଥିଲା। ମିଶନ ଶକ୍ତି ସମ୍ପର୍କରେ ବିଜେଡି ନେତାମାନେ କିଛି ଜାଣିନଥିବାରୁ ସମସ୍ତେ କେବଳ କାଉଲୁ ବାଉଲ ହେଉଥିଲେ। ଇତିମଧ୍ୟରେ ବିଜେଡି ବେଳେ ମିଶନ ଶକ୍ତିର କ୍ୟାପ୍ଟେନ ଥିବା ସୁଜାତା ଆସି ପହଞ୍ଚିଗଲେ ଓଡ଼ିଶାରେ, କାର୍ଯ୍ୟରେ ଯୋଗଦେଲେ। ସେ ଏବେ କାମ ଚଳାଇଲେଣି। ସୁଜାତା ଆସିବା ପରେ ପୁଣି ଥରେ ସରଗରମ ହୋଇଛି ମିଶନଶକ୍ତି ପ୍ରସଙ୍ଗ। ମହିଳାଙ୍କ ଋଣ ବ୍ୟବସ୍ଥା, ଏମବିକେ ଓ ଅନ୍ୟ ସହଯୋଗୀ ସୁପରଭାଇଜରମାନଙ୍କୁ ଦରମା ଏବଂ ଅନ୍ୟାନ୍ୟ ଦାବିରେ ହଜାର ହଜାର ମହିଳା ବିଧାନସଭା ସାମ୍ନାରେ ଧାରଣା ଦେଇଛନ୍ତି। ଶୀତ କାକରରେ ସେମାନେ ଧାରଣା ଦେଇ ଆନ୍ଦୋଳନ କରୁଛନ୍ତି। ମିଶନ ଶକ୍ତିର କେଉଁ ପ୍ରସଙ୍ଗକୁ ନେଇ ସେମାନେ ଆନ୍ଦୋଳନ କରିପାରିବେ, ତାହା କାଳେ ସୁଜାତା ବୁଦ୍ଧି ଦେଇଛନ୍ତି। ତାଙ୍କରି ବୁଦ୍ଧିକୁ ନେଇ ବିରୋଧୀ କିପରି ସରକାରଙ୍କୁ ଅଡୁଆରେ ପକାଇ ପାରିବେ, ସେହି କାମରେ ଲାଗିଛନ୍ତି। ଆଜି ଆନ୍ଦୋଳନକାରୀଙ୍କ ସହ ସାମିଲ ହୋଇଛନ୍ତି ବିଜେଡି ବିଧାୟକମାନେ। ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିବା ସହ ଏ ସରକାର ମହିଳା ବିରୋଧୀ ବୋଲି କହିଛନ୍ତି। ମିଶନ ଶକ୍ତିକୁ ନେଇ ବିଜେଡି ପୁଣି ଥରେ ତାର ଅଭିଯାନ ଚଳାଇବ ବୋଲି ବିଜେଡିର ଜନୈକ ବରିଷ୍ଠ ନେତା କହିଛନ୍ତି। ଦେଖାଯାଉ ମିଶନ ଶକ୍ତିକୁ ନେଇ ଆଗକୁ କି ରାଜନୀତି ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।